4 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ପକ୍ସୋ କୋର୍ଟଙ୍କ ବଡ଼ ରାୟ। 4 ବର୍ଷ 10 ମାସର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଶୁଣାଇଛନ୍ତି ଏଭଳି ରାୟ। ସୂଚନା ଅନୁସାରେ 2025 ମସିହା ମାର୍ଚ୍ଚ 14 ତାରିଖରେ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଜଣେ 4 ବର୍ଷ 10 ମାସର ନାବାଳିକା ଝିଅ ନିଖୋଜ ଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ନିଶା ଶିଳ୍ପାଞ୍ଚଳ ଥାନା ପୁଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। 15 ତାରିଖରେ ଘର ପାଖ ମହୁଲ ଗଛ ନିକଟରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଦୁଷ୍କର୍ମ ସହ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଜଣାପଡ଼ିଥିଲା। ଆଉ ଘଟଣାରେ ପୁଲିସ 17 ତାରିଖରେ ଜରପଡ଼ା ଥାନା ଜେରେଙ୍ଗ ଗାଁର 40 ବର୍ଷୀୟ ବାବୁଲା ଜେନାକୁ ଗିରଫ କରିଥିଲା। ପକ୍ସୋ କୋର୍ଟ ଏ ମାମଲାରେ ବିଚାର କରି ଡିଏନ୍ଏ ରିପୋର୍ଟ, ଫରେନ୍ସିକ୍ ତଥ୍ୟ ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ବାବୁଲାକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଅନୁଗୁଳ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ମାମଲା, ଅନୁଗୁଳ ପକ୍ସୋ କୋର୍ଟଙ୍କ ବଡ଼ ରାୟ। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ତେବେ ଅନୁଗୁଳରେ ଏହି ଜଘନ୍ୟ ଘଟଣା ଘଟିଥିଲା, ଯେତେବେଳେ କି 4 ବର୍ଷ 10 ମାସର ଶିଶୁଟିକୁ ଦୁଷ୍କର୍ମ କରି ତଣ୍ଟି ଚିପି ହତ୍ୟା କରିଥିଲେ ଏହି ଅଭିଯୁକ୍ତ। ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ଯଦି ଦେଖିବା, ତାହେଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଅର୍ଥାତ୍ ପକ୍ସୋ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଦୁଷ୍କର୍ମକାରୀକୁ। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ରାୟ ଶୁଣାଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, କପିଳେନ୍ଦ୍ର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ଏନେଇ। କପିଳେନ୍ଦ୍ର, ଯାହା ଗୋଟିଏ ବଡ଼ ରାୟ କହିପାରିବା ଯେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ, କାରଣ 4 ବର୍ଷର ନାବାଳିକା ଶିଶୁ ସହ ଏଭଳି ଜଘନ୍ୟ କାଣ୍ଡ ହୋଇଥିଲା, ତ ଏ ଦଣ୍ଡାଦେଶକୁ ଆମେ କହିପାରିବା ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ବୋଲି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ କୁହାଯାଇପାରିବ, କାରଣ ମାତ୍ର 4 ବର୍ଷ 10 ମାସର ଇଏ ଝିଅଟି ଥିଲା, ନାବାଳିକା ଝିଅଟି ଥିଲା ଏବଂ ତାକୁ ଯେତେବେଳେ ଦୁଷ୍କର୍ମ କରି ତଣ୍ଟି ଚିପି ତାର ହତ୍ୟା କରାଯାଇଥିଲା। ଏ ଘଟଣାରେ ଯେତେବେଳେ ପୋକ୍ସୋ କୋର୍ଟରେ ତାର ବିଚାର ଚାଲିଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ଦୋଷୀକୁ, ଯିଏ ବାବୁଲା ଜେନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ କହିପାରିବା, ଦୃଷ୍ଟାନ୍ତମୂଳକ ରାୟ କୋର୍ଟଙ୍କର ଯେ ଏଭଳି ଯିଏ ଏଭଳି ଅମାନୁଷିକ କାମ କରିବ, ବର୍ବରୋଚିତ କାମ କରିବ, ତାକୁ ଫାଶୀ ଦଣ୍ଡାଦେଶ ହିଁ ଶୁଣାଯିବ। ଏ କଥା ରାୟ ମାଧ୍ୟମରେ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ପୋକ୍ସୋ କୋର୍ଟରେ ଅନୁଗୁଳରେ ଆଜି ଇଏ ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି ଏବଂ ବାବୁଲା ଜେନା, ଯିଏ 40 ବର୍ଷ ବୟସର ବିଜୟଲକ୍ଷ୍ମୀ, ଗୋଟେ 4 ବର୍ଷ 10 ମାସର ନାବାଳିକା ଝିଅକୁ ମୋବାଇଲ ଦେଖାଇବାକୁ ବାହାନା କରି ତା ଘର ସାମ୍ନାରେ ଖେଳୁଥିବା ସମୟରେ ନିଜ ଘରକୁ, ଭଡ଼ା ଘରକୁ ଡାକି ନେଇଥିଲା ଏବଂ ସେଇଠି ତାକୁ ଦୁଷ୍କର୍ମ କରିଥିଲା, ତଣ୍ଟି ଚିପି ତାର ହତ୍ୟା କରିଥିଲା ଏବଂ ତାକୁ ଫୋପାଡ଼ି ଦେଇଥିଲା। ଏ ଘଟଣାରେ ପୁଲିସ ଗୁରୁତର ସହ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଥିଲେ, ଇଏ 2025 ମାର୍ଚ୍ଚ ମାସର ଘଟଣା, ଯେତେବେଳେ ଏ ଘଟଣାରେ ପରିବାର ଲୋକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରି ନିଶା ଶିଳ୍ପାଞ୍ଚଳ ଥାନା ପୁଲିସ ପକ୍ଷରୁ ତଦନ୍ତ କରାଯାଇଥିଲା, ଝିଅର ମୃତଦେହକୁ ଠାବ କରାଯାଇଥିଲା। ତାପରେ ମାତ୍ର 4 ଦିନ ଭିତରେ ଅଭିଯୁକ୍ତ ବାବୁଲା ଜେନାକୁ ପୁଲିସ ଗିରଫ କରିବାରେ ସମର୍ଥ ହୋଇଥିଲା। ମାତ୍ର ବର୍ଷକ ଭିତରେ ମାର୍ଚ୍ଚ 2025ରେ ଏ ଘଟଣା ଘଟିଥିଲା, 2026 ଏପ୍ରିଲ ମାସରେ, ମାସ ବର୍ଷେ 15 ଦିନ ଭିତରେ ବାବୁଲା ଜେନାକୁ କୋର୍ଟ, ପୋକ୍ସୋ କୋର୍ଟ ତାର ତ୍ୱରିତ ବିଚାର କରି ତାଙ୍କୁ ଫାଶୀ ଦଣ୍ଡାଦେଶ ଆଜି ଶୁଣାଇଛନ୍ତି। ଅନୁଗୁଳ ପୋକ୍ସୋ କୋର୍ଟ, ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ବର୍ତ୍ତମାନ ସମୟରେ ସେ କୋର୍ଟ ପରିସରରେ ହିଁ ବାବୁଲା ଜେନା ଅଛନ୍ତି। କିଛି ସମୟ ଭିତରେ ତାଙ୍କୁ ପୁଣି ଥରେ ଜେଲ୍ ହାଜତକୁ ନିଆଯିବ, କାରଣ ବିଚାର ଏବେ ଏବେ ହିଁ ବିଜୟଲକ୍ଷ୍ମୀ ଶେଷ ହୋଇଛି ଏବଂ ତାଙ୍କୁ ବାବୁଲା ଜେନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ଏବଂ ଇଏ ଏକ ଦୃଷ୍ଟାନ୍ତମୂଳକ ରାୟ ଆମେ କହିପାରିବା ବର୍ତ୍ତମାନ ସମୟରେ, ଯେତେବେଳେ ଯେ ଏଭଳି ଘଟଣା ଅନେକ ଘଟଣା ଘଟୁଛି ରାଜ୍ୟରେ, ଏଭଳି ସମୟରେ ଦୋଷୀକୁ ଯେଉଁଭଳି ଭାବରେ ଦଣ୍ଡାଦେଶ, ଫାଶୀ ଦଣ୍ଡାଦେଶ ହିଁ ୟାକୁ ରୋକିପାରିବ, ସେ ବୋଧହୁଏ କୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ବାବୁଲା ଜେନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେ କଥା ଆମେ ଆଲୋଚନା କରୁଥିଲେ କପିଳେନ୍ଦ୍ର, ଯେ ଏଇଟା ଗୋଟେ କହିପାରିବା ଦୃଷ୍ଟାନ୍ତମୂଳକ, କାରଣ ବର୍ତ୍ତମାନ ଆମେ ଲଗାତାର ଭାବରେ ଦେଖୁଛୁ ଯେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଉଛି, ଜଘନ୍ୟ, କେବଳ ଦୁଷ୍କର୍ମ ହେଉନି, ସେମାନଙ୍କୁ ପରବର୍ତ୍ତୀ ସମୟରେ ହତ୍ୟା ବି କରାଯାଉଛି। ଏ ଘଟଣା ଗୋଟେ ବଢ଼ି ବଢ଼ି ଚାଲିଛି। ଏଭଳି ଗୋଟିଏ ଶାସ୍ତି ମିଳିଲେ ଦୁଷ୍କର୍ମକାରୀ ଉଚିତ ଶିକ୍ଷା ପାଇବେ ଆଉ ଏଭଳି କାଣ୍ଡ ଭିଆଇବା ପୂର୍ବରୁ 50 ଥର ଭାବିବେ। ନିଶ୍ଚିତ ଭାବରେ ଏଭଳି ଦଣ୍ଡାଦେଶକୁ ସାଧାରଣ ଜନତା କେତେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଗୋଟେ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା କୋର୍ଟଙ୍କ ପକ୍ଷରୁ, ସେତେବେଳେ ମଧ୍ୟ ପୋଲିସ ପକ୍ଷରୁ ଏ ନେଇ କୁହାଯାଉଥିଲା ଯେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦିଆଯାଉ। ସାଧାରଣ ଜନତା ଦାବି କରୁଥିଲେ ଯେ ଦୃଷ୍ଟାନ୍ତମୂଳକ ଯେଉଁ ଅଞ୍ଚଳରେ ଘଟିଥିଲା, ନିଶା ଥାନା ଅଞ୍ଚଳର ଯେଉଁ ଗାଁରେ ଘଟିଥିଲା, ସେ ଗାଁର ଲୋକମାନେ ଦାବି କରୁଥିଲେ ଏବଂ ସେମାନେ ସାକ୍ଷ୍ୟ ପ୍ରମାଣ ଆଧାରରେ, କାରଣ ଏଭଳି ଏକ କାମ ଯିଏ କରିପାରୁଛି, ଗୋଟେ 4 ବର୍ଷ 10 ମାସର ନାବାଳିକାକୁ ଦୁଷ୍କର୍ମ କରୁଛି, ତାର ତଣ୍ଟି ଚିପି ହତ୍ୟା କରୁଛି, ସେଭଳି ଲୋକ ଏ ସମାଜରେ ସ୍ଥାନ ନାହିଁ, ଏଭଳି ଏକ ଦାବି ଉଠିଥିଲା ଏବଂ କୋର୍ଟରେ ମଧ୍ୟ କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି। ପୋକ୍ସୋ କୋର୍ଟ ଇଏ ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି ଏବଂ ବାବୁଲା ଜେନାକୁ ଫାଶୀ ଦଣ୍ଡାଦେଶ ହିଁ ଶୁଣାଇଛନ୍ତି ଏବଂ ତା ସହିତ ତାଙ୍କୁ ଅନ୍ୟ
ନାବାଳିକାର ପରିବାର ଲୋକେ ଏ ବାବଦରେ କିଛି କହିଛନ୍ତି କି? ପ୍ରତିକ୍ରିୟା ମିଳିପାରିଛି କପିଳେନ୍ଦ୍ର? କାରଣ ତାଙ୍କ ପାଇଁ ଆମେ କହିପାରିବା ଝିଅ ତ ଆଉ ଫେରିବନି, କିନ୍ତୁ ଝିଅକୁ ଉଚିତ ନ୍ୟାୟ ମିଳିଲା।
ନିଶ୍ଚିତ ବିଜୟଲକ୍ଷ୍ମୀ, କାରଣ ବର୍ତ୍ତମାନ ସମୟରେ ହିଁ ମାତ୍ର କିଛି ସମୟ ପୂର୍ବରୁ କୋର୍ଟ ଏ ରାୟ ଶୁଣାଇଛନ୍ତି ଏବଂ ସେମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି, କାରଣ ଯେଉଁ ନାବାଳିକାର ତାର ପରିବାର ଲୋକେ ଉପସ୍ଥିତ ଅଛନ୍ତି, ଅଭିଯୁକ୍ତ ଉପସ୍ଥିତ। ଯେତେବେଳେ ସେମାନେ କୋର୍ଟ ପରିସର ବାହାରକୁ ଆସିବେ ନିଶ୍ଚିତ ଆମେ ତାଙ୍କର ପ୍ରତିକ୍ରିୟା, କିନ୍ତୁ ସେମାନେ ହୁଏତ ଆଜି ଚିନ୍ତା କରୁଥିବେ ଝିଅ ତ ଫେରି ପାରିଲାନି, କିନ୍ତୁ ଝିଅକୁ ନ୍ୟାୟ ମିଳିଛି। ଏଭଳି ଜଣେ ଯିଏ ଦୋଷୀ ଏଭଳି କାମ କରୁଛି, ତାର ଏ ସମାଜରେ ସ୍ଥାନ ନାହିଁ, ତାକୁ ଫାଶୀ ଦଣ୍ଡାଦେଶ ହିଁ ଉଚିତ ନ୍ୟାୟ ଦେଇପାରିବ ଏବଂ ଅନ୍ୟ କେହି ସାହସ କରିବେ ନାହିଁ ବିଜୟଲକ୍ଷ୍ମୀ ଯେ ଏଭଳି ନାବାଳିକାଙ୍କ ପ୍ରତି ଦୁଷ୍କର୍ମ, ସେମାନଙ୍କର ହତ୍ୟା କରିବା, କାରଣ ଏ ଘଟଣା ବଢ଼ି ବଢ଼ି ଚାଲିଛି ସମାଜରେ। ହୁଏତ ଇଏ ପୋକ୍ସୋ କୋର୍ଟଙ୍କ ଇଏ ରାୟ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି ମାନସିକତା ରଖୁଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାବିବାକୁ, ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଏଭଳି କାଣ୍ଡ ଘଟେଇବା ପୂର୍ବରୁ ସେମାନଙ୍କୁ ଇଏ ଫାଶୀ ଦଣ୍ଡାଦେଶ ବା ଫାଶୀ ଯେଉଁ ରାୟ ଦେଇଛନ୍ତି କୋର୍ଟ, ଇଏ ତାଙ୍କୁ ଚେତେଇ ଦେବ, ଯଦି ଏଭଳି କିଏ କାଣ୍ଡ କରେ ତାହେଲେ ତାଙ୍କୁ ବି ଫାଶୀ ଦଣ୍ଡାଦେଶ ହେଇପାରେ। ଏ କଥା ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏ କଥାକୁ ଆଜି ଯେତେବେଳେ ରାୟ ଶୁଣେଇଛନ୍ତି, ୟାକୁ ପ୍ରମାଣିତ କରି ଦେଖେଇଛନ୍ତି ଯେ ନାବାଳିକାଙ୍କ ବିରୋଧରେ ଦୁଷ୍କର୍ମ ହଉ, ତାଙ୍କୁ ହତ୍ୟା କରାଯାଉ, ୟାକୁ ବରଦାସ୍ତ କରାଯିବ ନାହିଁ, ଏଭଳି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯିବ।
ନିହାତି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶର ଅତ୍ୟନ୍ତ ଆବଶ୍ୟକତା ରହିଥିଲା। କପିଳେନ୍ଦ୍ର, ଆପଣ ନିଜେ ମଧ୍ୟ ଦେଖନ୍ତୁ, ଅନୁଗୁଳରେ ମଧ୍ୟ ଏଭଳି କେତେ ଘଟଣା ଆମେ ମଧ୍ୟ ଆପଣ ଯେତେବେଳେ ରିପୋର୍ଟିଂ କରିଛନ୍ତି ଏ ବାବଦରେ ଖବର ମଧ୍ୟ ଦେଇଛନ୍ତି, ତ ଘଟଣା ଶୁଣିଲା ବେଳକୁ ହିଁ ଲୋମ ଟାଙ୍କୁରି ଉଠେ। କିନ୍ତୁ ଏଭଳି ଗୋଟିଏ ଜଘନ୍ୟ ଅପରାଧ ଯେତେବେଳେ ଘଟାନ୍ତି ଦୁଷ୍କର୍ମକାରୀ, ଛୋଟ ଛୋଟ ନିଷ୍ପାପ ଶିଶୁଙ୍କୁ ମଧ୍ୟ ଛାଡ଼ନ୍ତିନି, ତାଙ୍କ ସହିତ ଜଘନ୍ୟ କାଣ୍ଡ ଘଟେଇଥାନ୍ତି। ତ ଏଭଳି ଗୋଟିଏ ଦଣ୍ଡାଦେଶ ହେଲେ ଆମେ ଆଶା କରିପାରିବା ଆଗାମୀ ଦିନରେ ଆଉ ଏଭଳି ଘଟଣା ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆମ ସହ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତ ଦୃଷ୍ଟାନ୍ତମୂଳକ ରାୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ଅନୁଗୁଳ ଗୋଟେ ନାବାଳିକା ଦୁଷ୍କର୍ମ ମାମଲାରେ ଯାହାକି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ।